ଜନଜାତି କମିଶନଙ୍କ ବଡ଼ବିଲ ଯୋଡ଼ା ଖଣି ଅଞ୍ଚଳ ଗସ୍ତ ଓ ଅଭିଯୋଗ ଶୁଣାଣି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଗସ୍ତରେ ଜାତୀୟ ଜନଜାତି କମିଶନ ସଦସ୍ୟ ଶ୍ରୀ ଅନନ୍ତ ନାୟକ ବଡ଼ବିଲ ଯୋଡ଼ା ଅଞ୍ଚଳ ଗସ୍ତ କରି ଲୋକଙ୍କ ବିଭିନ୍ନ ସମସ୍ୟାକୁ ନେଇଥିବା ଅଭିଯୋଗର ଶୁଣାଣି କରିଛନ୍ତି। ପୂର୍ବାହ୍ନରେ ଯୋଡ଼ା ବ୍ଲକ ଗନ୍ଧଲପଦା ଗ୍ରାମରେ ଜନଶୁଣାଣି କରିଥିବା ବେଳେ କିପରି ନୂଆଗାଁରେ ଗଢ଼ି ଉଠିଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀ ଜନଜାତି ଲୋକଙ୍କ ଜମିକୁ ଜୋର ଜବରଦସ୍ତି ଜବରଦଖଲ କରି ରଖିଛି, ସେ ନେଇ କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ଭୂୟାଁ ବରପଦା ଗ୍ରାମର ଶ୍ମଶାନ ଜମିକୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ହଡ଼ପ କରି ସେଠାରେ କ୍ରସର ପ୍ଲାଣ୍ଟ ନିର୍ମାଣ କରିଥିବା ନେଇ ଲୋକେ ଅଭିଯୋଗ କରିବା ସହ ଶ୍ମଶାନ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ କମିଶନଙ୍କ ନିକଟରେ ଦାବି କରିଛନ୍ତି। ସେହିଭଳି ବଡ଼ବିଲ ପୌରାଞ୍ଚଳ ବିକାଶ ମହଲ ସଭାଗୃହଠାରେ ଏହି ଅଭିଯୋଗ ଶୁଣାଣି ଆୟୋଜନ ହୋଇଥିଲା। ବହୁ ସଂଖ୍ୟାରେ ଜନଜାତି ଲୋକେ ଏହି ଶୁଣାଣିରେ ଉପସ୍ଥିତ ରହି ନିଜ ନିଜର ସମସ୍ୟା ଓ ଅଭିଯୋଗ କମିଶନଙ୍କୁ ଜଣାଇଥିଲେ। ଉଲିବୁରୁ ଗ୍ରାମର ବାସିନ୍ଦାମାନେ ମଧ୍ୟ କାରାଖେଣ୍ଡ୍ରା ପଞ୍ଚାୟତ ଉଲିବୁରୁ ଗ୍ରାମରେ ଥିବା ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ପାଇଁ କିପରି ଦୁର୍ଦ୍ଦଶା ଭୋଗ କରୁଛନ୍ତି, ସେ ନେଇ କମିଶନଙ୍କୁ ଗୁହାରି କରିଥିଲେ। ପ୍ରକାଶ ଥାଉ କି, ଜନଜାତି ଲୋକେ ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ଖାସ୍ କରି ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ଏମାନେ ଶୋଷଣର ଶିକାର ହେଉଛନ୍ତି ଏବଂ ଲୋକଙ୍କ ଅଭିଯୋଗ ଶୁଣାଣି ପରେ ଏହାର ସମାଧାନ ଆଗାମୀ 15 ଦିନ ମଧ୍ୟରେ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜନଜାତି କମିଶନ ସଦସ୍ୟ ଶ୍ରୀ ଅନନ୍ତ ନାୟକ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।